ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ରେସିପି, ଯାହା ହେଉଛି ବ୍ରାଉନ୍ ରାଇସ୍ ପଲଉ। ବ୍ରାଉନ୍ ରାଇସ୍ରେ ବହୁତ ଫାଇବର୍ ଥାଏ। ଏହା ଆମକୁ ବହୁତ ସମୟ ପୁରିଲା ପୁରିଲା ଲାଗେ। ଏହା ଶୀଘ୍ର ଆମକୁ ଭୋକ ଲାଗିବାକୁ ଦେଇନଥାଏ। ଏହା ଆମକୁ ୱେଟ୍ ଲସ୍ରେ ବହୁତ ହେଲ୍ପ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କେତେ ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରି ଖାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ଏହି ବ୍ରାଉନ୍ ରାଇସ୍ର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରାଉନ୍ ରାଇସ୍ ପଲଉ ବନାଇବା ପାଇଁ ଆମେ ଫାଷ୍ଟ ଗୋଟେ ବାଉଲ୍ ବ୍ରାଉନ୍ ରାଇସ୍ ନେବା। ଏହାକୁ ଆମେ ଗୋଟେ ବଡ଼ ବାଉଲରେ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଡ଼ ବାଉଲରେ ଏହାକୁ ମୁଁ 30 ମିନିଟ୍ସ ପର୍ଯ୍ୟନ୍ତ ଭିଜେଇ ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର 30 ମିନିଟ୍ସ ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ପ୍ରେସର କୁକର୍ରେ ରୋଷେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ରାଉନ୍ ରାଇସ୍ଟି ଭଲ ଭାବେ ସକ୍ ହେଇଯାଇଥିବା ଯୋଗୁଁ ଏଇ ଆମର ଯେଉଁ ପଲାଉଟି ବହୁତ ସୁନ୍ଦର ହେବ। ଏଥିରେ ଏବେ ଆମେ, ମୁଁ ଗୋଟେ ବାଉଲ୍ ବ୍ରାଉନ୍ ରାଇସ୍ ନେଇଥିଲି, ଏଥିରେ ଆମେ 2 ବାଉଲ୍ ପାଣି ଦେବା। 1, 2। ମୁଁ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ନେଇଛି, ତାହା ଏବେ ଗରମ ହେଇଗଲାଣି। ପ୍ରେସର କୁକର୍ ଗରମ ହେଇଯାଇଛି। ଏଥିରେ ଏବେ ମୁଁ ଚାଉଳ ଓ ପାଣିକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପ୍ରେସର କୁକର୍ର କଭର୍ ଦେଇଦେବି ଓ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ରେ ପ୍ରେସର କୁକର୍ରେ ବ୍ରାଉନ୍ ରାଇସ୍ ବନେଇବା ପାଇଁ ଛାଡ଼ି ଦେଇଛି। 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମୁଁ ବ୍ରାଉନ୍ ରାଇସ୍ ପଲଉ ବନେଇବା ପାଇଁ ଫୁଲକୋବି, ଗାଜର, ବିନ୍ସ, ଟମାଟୋ, କ୍ୟାପ୍ସିକମ୍କୁ ସବୁ ଛୋଟ ଛୋଟ କାଟି ନେଇଛି। ଏଠି ମୁଁ ମଟର ଛୁଇଁ କିଛି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ କିଛି ପନିର ନେଇଛି। ଏହାକୁ ମୁଁ ନିଜେ ଘରେ ବନେଇଛି। ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ, ନହେଲେ କିଣିକି ବି ୟୁଜ୍ କରିପାରିବେ। ଏ ପଲଉରେ ମୁଁ ଏଇ ମସଲା ଗୁଡ଼ିକ ସବୁ ୟୁଜ୍ କରିବି। ଦେଖନ୍ତୁ, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣର ଗୋଟେ ଚାମଚ ପେଷ୍ଟ ନେଇଛି। ଜିରା, ପାନମହୁରି, ମୁଁ ଏଥିରେ ପାନମହୁରି, ଗୋଟା ପାନମହୁରି ନେଇଛି। ଏହା ପଲଉର ଟେଷ୍ଟକୁ ବହୁତ ବଢ଼ାଇଥାଏ। ଦେଖନ୍ତୁ, ଏଠି ଡାଲଚିନି, ଲବଙ୍ଗ ଓ ଗୋଲମରିଚ, 3ଟି ଗୁଜୁରାତିକୁ ମୁଁ ଏହାକୁ କୁଟି ନେଇଛି। ଦେଲେ ଏହାର ଫ୍ଲେଭରଟି ବହୁତ ସୁନ୍ଦର ଆସିଥାଏ। 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ମଧ୍ୟ ମୁଁ ନେଇଛି। ଏଠି ମୁଁ ଘରେ ନିଜେ ପ୍ରସ୍ତୁତ କରିଛି କିଛି ଗରମ ମସଲା। ପଲଉଟି ହେଇଗଲା ପରେ ଏହାକୁ ଆମେ ତା ଉପରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର 3ଟି ହୁଇସିଲ୍ ହେଇଯାଇଛି। ବ୍ରାଉନ୍ ରାଇସ୍ଟି ଭଲ ଭାବେ ହେଇଯାଇଥିବ। ଏହାକୁ ଏବେ ମୁଁ ବନ୍ଦ କରିଦେବି, ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରାଉନ୍ ରାଇସ୍ଟି ଆମର ବହୁତ ସୁନ୍ଦର ଭାବେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହା ପଲଉ କରିବା ପାଇଁ ପୁରା ବେଷ୍ଟ ହେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ ସ୍ପୁନ୍ ଘିଅ ଦେଲି। 2ଟି ଶୁଖିଲା ଲଙ୍କା ପ୍ରଥମେ ପକାଇବା, 2ଟି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ପକାଇ ନେବା। ଦେଖନ୍ତୁ, ଆମେ ଏଠି ପାନମହୁରି ଓ ଜିରାକୁ ମଧ୍ୟ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏବେ ଆମେ କଟା ପିଆଜକୁ ପକାଇ ନେବା। ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏବେ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ଆମେ ଟମାଟୋ ଓ କ୍ୟାପ୍ସିକମ୍କୁ ପକାଇ ନେବା। ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇ ନେବା। ଏହାକୁ ଏବେ ଆମେ ଟିକେ ଭାଜି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ଏହାକୁ ଏବେ ଆମେ ମିକ୍ସ କରିଦେବା। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ସ୍ପୁନ୍ କାଶ୍ମୀର ଚିଲି ଦେଲି। ଏହାକୁ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଅଳ୍ପ ସମୟ ପାଇଁ କଭର୍ ଦେଇଦେବା, ଟମାଟୋ ଆଉ କ୍ୟାପ୍ସିକମ୍ ଯେମିତି ଟିକେ ଭଲ ଭାବେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଭର୍ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କଭର୍ଟିକୁ ବାହାର କରିନେଲି। ମସଲା ଆମର ବହୁତ ଭଲ ଭାବେ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଅଳ୍ପ ଟିକେ ବିରିୟାନୀ ମସଲା ପକାଇଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଆମେ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ପକାଇ ନେବା। ମସଲା ଗୁଡ଼ିକୁ ପରିବା ସହିତ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କେତେ ପ୍ରକାର ଭେଜିଟେବୁଲ୍ସ ୟୁଜ୍ କରିଛି। ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି। ଗୋଟେ ବାଉଲ୍ ବ୍ରାଉନ୍ ରାଇସ୍ ସହିତ ମୁଁ ଏଠି ବହୁତ ଭେଜିଟେବୁଲ୍ ୟୁଜ୍ କରିଛି। ଏହା ଆପଣ ଘରେ ବନେଇ ଖାଆନ୍ତୁ। ଆପଣ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଯେଉଁଥିରେ ଚାହିଁବେ ବନେଇ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭେଜିଟେବୁଲ୍ସ ଗୁଡ଼ିକ ସିଝିବା ପାଇଁ ମୁଁ କଭର୍ ଦେଇଦେବି। ଫ୍ରେଣ୍ଡସ୍, ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲି, ଏହାକୁ ଏବେ ଆମେ କଭର୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କଭର୍ଟିକୁ ବାହାର କରିନେବା। ଭେଜିଟେବୁଲ୍ସ ଗୁଡ଼ିକ ଆମର ଭଲ ଭାବେ ହେଇଗଲାଣି। ଏଥିରେ ଏବେ ଆମେ ପନିରକୁ ମିକ୍ସ କରିନେବା। ପନିରକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କେତେ କଲରଫୁଲ୍ ଦେଖାଯାଉଛି। ପନିରକୁ ଭଲ ଭାବେ ମୁଁ ମିକ୍ସ କରିନେଲି। ଲୋ ଫ୍ଲେମ୍ରେ ପନିରକୁ ଆମେ ଭେଜିଟେବୁଲ୍ସ ଓ ମସଲା ସହିତ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ବ୍ରାଉନ୍ ରାଇସ୍କୁ ଭଲ ଭାବେ ମିଶାଇ ନେବା। ବ୍ରାଉନ୍ ରାଇସ୍କୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବ୍ରାଉନ୍ ରାଇସ୍କୁ ଭେଜିଟେବୁଲ୍ସ, ପନିର ଓ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୁଁ ବ୍ରାଉନ୍ ରାଇସ୍କୁ ପ୍ରେସର୍ କୁକର୍ରେ ବନେଇଥିଲି। ଆପଣମାନେ ଯଦି ଚାହିଁବେ, ଏମିତି ପେନ୍ରେ ବି ପ୍ରଥମେ ବ୍ରାଉନ୍ ରାଇସ୍କୁ ବନେଇ ପାରିବେ। ନହେଲେ ଆପଣମାନେ ଯଦି ଚାହିଁବେ, ଏଇ ଯେଉଁ ପଲଉକୁ ମୁଁ ଏବେ ପେନ୍ରେ ବନାଉଛି, କଢ଼େଇରେ ବନାଉଛି, ଆପଣମାନେ ମଧ୍ୟ ଡାଇରେକ୍ଟ ପ୍ରେସର୍ କୁକର୍ରେ କରିପାରିବେ। ପ୍ରେସର୍ କୁକର୍ରେ ମସଲା କଷିବେ, ଡାଇରେକ୍ଟ ବ୍ରାଉନ୍ ରାଇସ୍କୁ ପକାଇକି ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଏବେ ମୁଁ 1ରୁ 2 ମିନିଟ୍ ପାଇଁ କଭର୍ ଦେଇ ଲୋ ଫ୍ଲେମ୍ରେ ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଭର୍ ଦେଇଦେଲି। ଲୋ ଫ୍ଲେମ୍ରେ ମୁଁ ୟାକୁ 1ରୁ 2 ମିନିଟ୍ ପାଇଁ କୁକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର 2 ମିନିଟ୍ ହେଇଯାଇଛି। ମୁଁ ଏବେ କଭର୍ଟିକୁ ବାହାର କରିନେଲି। ଏବେ ଆମେ ଗରମ ମସଲାକୁ ଏଥିରେ ପକାଇଦେବା। ଗରମ ମସଲାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଗରମ ମସଲା ପ୍ରାୟ ମୁଁ ସବୁବେଳେ ଘରେ ହିଁ ବନେଇଥାଏ। ଘରେ ବନେଇବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ସୁନ୍ଦର ଆସେ ଆଉ ଖାଦ୍ୟ ବହୁତ ଟେଷ୍ଟି ହେଇଥାଏ। ଏଥିରେ ଏବେ ଆମେ କାଜୁ କିସମିସ୍ ପକାଇ ନେବା। ତାପରେ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏହା ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହା କେତେ କଲରଫୁଲ୍ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ବ୍ରାଉନ୍ ରାଇସ୍ ପଲଉଟି ମୋର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଘରେ ବନେଇ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ଆଜିର ଏଇ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଯଦି ମୋର ଚ୍ୟାନେଲଟିରେ ଆପଣ ପ୍ରଥମେ ଅଛନ୍ତି, ତାହେଲେ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଯାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। ଟେକ୍।